ଜୀବନର ପ୍ରତିଟି ମୋଡ କାହାକୁ କେଉଁ ଆଡକୁ ନେଇଯିବ ସେ କଥା କେହି ବି ଜାଣିନାହାନ୍ତି, କିନ୍ତୁ ସେହି ମୋଡକୁ ନିଜ ଭବିଷ୍ୟତ ଆଡକୁ ମୋଡିବାର କ୍ଷମତା କିଛି ଖାସ ଲୋକଙ୍କ ଭିତରେ ଥାଏ। ଜନ୍ମ ଅତି ସାଧାରଣ ପରିବାରରେ, ଶରୀରର ବିକାଶ ଥିଲା ଖୁବ୍ ଚ୍ୟାଲେଞ୍ଜିଂ। ଜନ୍ମରୁ ପାଦ ଦୁଇଟି ଅଚଳ ଥିବାବେଳେ ଯେଉଁଠି ପାଦେ ଚାଲିବା ବହୁତ ବଡ଼ କଥା, ସେଇଠି ସ୍ପୋର୍ଟସର କଥା ଉଠୁଛି କୋଉଠୁ? ତେବେ ଆମ ସହ ଅଛନ୍ତି କୁନିଲତା ବାରିକ। ତାଙ୍କ ସହ କଥା ହେବା, ତାଙ୍କ ଷ୍ଟ୍ରଗଲର କାହାଣୀ ତାଙ୍କ ପାଖରୁ ଶୁଣିବା। ମ୍ୟାଡ଼ାମ ନମସ୍କାର, ଓଡିଶା ରିପୋର୍ଟରକୁ ସ୍ୱାଗତ କରୁଛି। ଆପଣଙ୍କ ବିଷୟରେ କିଛି ଜାଣିବାକୁ ଚାହିଁବି।
ନମସ୍କାର, ମୁଁ କୁନିଲତା ବାରିକ। ମୁଁ ଆପଣଙ୍କୁ ଧନ୍ୟବାଦ ଜଣାଉଛି ଯେ ମୋର ସଂଘର୍ଷର କାହାଣୀ ଆଉ ଖେଳର ଯାତ୍ରାଟାକୁ ଆପଣ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଆଣିବାକୁ ଚାହୁଁଛନ୍ତି। ମୁଁ କଟକ ନିଆଳିରୁ ବିଲଙ୍ଗ କରେ। ତ ମୁଁ ବର୍ତ୍ତମାନ ସରକାରୀ ଉଚ୍ଚ ବିଦ୍ୟାଳୟରେ ମୁଁ ଜୁନିୟର ଆସିଷ୍ଟାଣ୍ଟ ଭାବେ କାର୍ଯ୍ୟରତ ଅଛି। ତା ସହିତ ମୁଁ ମୋ ଗେମ୍କୁ ବି ଆଜ୍ ଏ କ୍ୟାରିୟର ରୂପେ ମୁଁ ଫୋକସ୍ କରୁଛି, ପ୍ରାକ୍ଟିସ୍ ମଧ୍ୟ କରୁଅଛି।
ମ୍ୟାଡ଼ାମ, ଗୋଟେ ଛୋଟ କ୍ୱେଶ୍ଚନ୍ ଗୋଟେ ପଚାରିବି ଯେ ଆପଣ କୋଉ କୋଉ ସ୍ପୋର୍ଟସରେ ଖେଳନ୍ତି, ଆପଣ କୋଉ କୋଉ ସ୍ପୋର୍ଟସ ଖେଳନ୍ତି ଆପଣ?
ମୁଁ ବାସ୍କେଟବଲ୍, ହ୍ୱିଲ୍ ଚେୟାର ବାସ୍କେଟବଲ୍ ଖେଳେ। ତାପରେ ମୁଁ ପାରା ଆଥଲେଟିକ୍ରେ ହ୍ୱିଲ୍ ଚେୟାର ରେସିଂ ସହିତ ଜାଭଲିନ୍ ଥ୍ରୋ ଗେମ୍ କରେ।
ମ୍ୟାଡ଼ାମ, ଏଠି ଗୋଟେ କ୍ୱେଶ୍ଚନ୍ ମୁଁ ଆପଣଙ୍କୁ ପଚାରିବି ଯେ ଯୋଉଠି ଓଡ଼ିଶା ଭଳି ରାଜ୍ୟରେ ସ୍ପୋର୍ଟସକୁ ଥାର୍ଡ ଅଥବା ଫୋର୍ଥ କ୍ୟାଟାଗୋରୀରେ କାଉଣ୍ଟ କରାଯାଏ, ସେଇଠି ସ୍ପୋର୍ଟସରେ ନିଜର କ୍ୟାରିୟର ବନେଇବା କ'ଣ ଆପଣଙ୍କ ପାଇଁ ସହଜ ଥିଲା?
ପ୍ରଥମେ ତ ବହୁତ ଚ୍ୟାଲେଞ୍ଜେସ୍ ଆସିଥିଲା। ପାଠ ପଢ଼ାକୁ ଛାଡ଼ି ଗେମ୍କୁ ଆସିବା କେବେ ବି ଘର ଲୋକ ସପୋର୍ଟ କରୁନଥିଲେ କି ମୁଁ ଫାଷ୍ଟ ଇଞ୍ଜିନିୟରିଂ କରୁଥିଲି। ତ ଇଞ୍ଜିନିୟରିଂ କରିବା ଟାଇମ୍ରେ ମୋ ଯେତେବେଳେ ଦେହ ଖରାପ, ଅଧିକ ଅସୁସ୍ଥ ହେଲା, ମୁଁ ଅଧାରୁ ମୁଁ ପାଠପଢ଼ା ଡ୍ରପ୍ କଲି। ମୁଁ ଯେତେବେଳେ ଯାଇଥିଲି ଚିକିତ୍ସା ହେବା ପାଇଁ, ରିହାବ ସେଣ୍ଟର ଯାଇଥିଲି, ସେଠି ମୁଁ ଦେଖିଲି ଯେ ବହୁତ ସାରା ହ୍ୱିଲ୍ ଚେୟାର ୟୁଜର୍ ଆଉ ଦିବ୍ୟାଙ୍ଗ ଖେଳକୁ ବହୁତ ପ୍ରାୟୋରିଟି ଦେଉଛନ୍ତି ଆଉ ସେମାନେ ନିଜ ଜୀବନକୁ ବହୁତ ଖୁସିରେ କଟାଉଛନ୍ତି। ତ ମୁଁ ସେଇଠୁ ହିଁ ଡିସାଇଡ଼୍ କରିଥିଲି ଯେ ମୁଁ ଗେମ୍ରେ ମୋ କ୍ୟାରିୟରକୁ ଆଗକୁ ନେବି ବୋଲି।
କେତେ ବର୍ଷ ହେଲା ଆପଣ ସ୍ପୋର୍ଟସରେ ଅଛନ୍ତି?
ମୁଁ 2019ରୁ ସ୍ପୋର୍ଟସକୁ ଆସିଲିଣି, 8 ବର୍ଷ ହେଇଯିବ ମୁଁ ଗେମ୍ରେ ପାର୍ଟିସିପେଟ୍ କରୁଛି।
ମ୍ୟାଡ଼ାମ, ଆଜିକାଲି ଡେଟ୍ରେ ଖେଳରେ କ୍ୟାରିୟର ବନେଇବାକୁ କାଇଣ୍ଡ ଅଫ୍ ବାପା ମା ମାନେ ସପୋର୍ଟ କରୁଛନ୍ତି। ଯଦି ଆମେ 10 ବର୍ଷ ତଳର କଥା ଦେଖିବାକୁ ଯିବା, ସେତେବେଳେ ଯେତେବେଳେ ପିଲାମାନେ କହୁଥିଲେ ଯେ ସ୍ପୋର୍ଟସରେ କ୍ୟାରିୟର ବନେଇବା, ସେତେବେଳେ ଗୋଟିଏ କଥା କୁହାଯାଉଥିଲା ଯେ ସ୍ପୋର୍ଟସରେ ଯିବୁ ତ କ୍ୟାରିୟର ଅନ୍ଧାର। ତ ଆପଣ ସେଇ ଟାଇପର କିଛି ପ୍ରୋବ୍ଲେମ ଫେସ୍ କରିଛନ୍ତି?
ପ୍ରୋବ୍ଲେମ୍ ଫେସ୍ କରିନି ସେଇ ଟାଇପ୍ର କିଛି, ଯେ କ୍ୟାରିୟର ଅନ୍ଧାର ହେଇଯିବ ସେଇ ଟାଇପ୍ର କିଛି ଆସିନି। କିନ୍ତୁ ଫାଷ୍ଟ ଯେତେବେଳେ ମୁଁ ଗେମ୍କୁ ଆସିଲି, ଘର ଲୋକ କହୁଥିଲେ, ତୁ ଇଞ୍ଜିନିୟରିଂ କରୁଛୁ, ଇଞ୍ଜିନିୟରିଂ ଛାଡ଼ି ଗେମ୍ କେମିତି କରିବୁ? ମୁଁ ତାଙ୍କୁ ସେଇଠି କହି ବିଶ୍ୱାସ ଦେଇଥିଲି ଯେ ମୋ ଘର ଲୋକ ମୋତେ ବହୁତ ବିଲିଭ୍ କରନ୍ତି। ମୁଁ ଯେଉଁ ଡିସିସନ୍ ନିଏ, ସେ ସବୁବେଳେ ମୋତେ ସପୋର୍ଟ କରନ୍ତି। ଯାହା ବି ମୁଁ ଲାଇଫ୍ରେ ଆଜି ପର୍ଯ୍ୟନ୍ତ ଯାହା ବି ଡିସିସନ୍ ନେଇଛି, ବାହାରକୁ ଯିବାଠୁ ହଉ, ଆଉଟ୍ ଅଫ୍ ଷ୍ଟେଟ୍ ହଉ କି ମୋଟିଭେସନ୍ ଲୋକଙ୍କୁ କରିବା ହଉ, ମୋତେ କେବେ ବି କେଉଁଥିରେ ରୋକି ନାହାନ୍ତି, ସବୁବେଳେ ସପୋର୍ଟ କରିଛନ୍ତି। ତ ସେଇଟା ମୁଁ ଗେମ୍କୁ ଆସିକି ତାଙ୍କୁ ପ୍ରମାଣ କରାଇ ଦେଇଛି। ଯେତେବେଳେ ମୁଁ ଫାଷ୍ଟ ପାର୍ଟିସିପେଟ୍ କଲି ପାରା ଆଥଲେଟିକ୍ରେ, ରେସିଂରେ, ତ ମୁଁ ଯେତେବେଳେ ବ୍ରୋଞ୍ଜ ମେଡ଼ାଲ ଆଣିଥିଲି, ତ ଘରେ ବହୁତ ଖୁସି ହେଇଥିଲେ। ତାପରେ ମୁଁ ଛୋଟ ଛୋଟ ଯେଉଁ ମାରାଥନ୍ ହୁଏ ଆମର, ଯେମିତି ଟାଟା ଷ୍ଟିଲ୍ ମାରାଥନ୍ ହେଇଗଲା କି green Tata Steel marathon, green marathon, SBI green marathon, ଏଇସବୁ ମାରାଥନ୍ରେ ପାର୍ଟିସିପେଟ୍ କଲା ପରେ ଗୋଟେ ଆୱାରନେସ୍ ଆସିଲା। ଆସିଲା ପରେ ସେଥିରେ ବି ମୁଁ 21 କିଲୋମିଟର ମାରାଥନ୍ ଇଣ୍ଡିଆର ଫାଷ୍ଟ ଲେଡ଼ି ମୁଁ ପାର୍ଟିସିପେଟ୍ କରିଥିଲି, କମ୍ପ୍ଲିଟ୍ ବି କରିଥିଲି। ତ ସେବେଠୁ ଲାଇଫ୍ରେ ଯେତେ ସବୁ ଚ୍ୟାଲେଞ୍ଜେସ୍ ଆସିଥିଲା, ଧୀରେ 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 ଏଇସବୁ ଗେମ୍ ଥ୍ରୋରେ ହିଁ ମୁଁ ତାକୁ ସବୁ କମ୍ପ୍ଲିଟ୍ ମାନେ ଫେସ୍ କରିକିରି ଆଗକୁ ବଢ଼ିଛି।
ଫାଇନାନ୍ସିଆଲି ଆପଣଙ୍କୁ ସପୋର୍ଟ କେତେ ଦରକାର ପଡ଼ିଲା? ଆପଣ କେମିତି ଘର ଲୋକଙ୍କର ମାଇଣ୍ଡସେଟ୍ ଚେଞ୍ଜ କଲେ? ଆଉ ଆପଣଙ୍କୁ ଅଧିକ ସପୋର୍ଟ ଘରେ କିଏ କରୁଥିଲେ, ଯୋଉଥିପାଇଁ କି ଆପଣ ତାଙ୍କୁ କ୍ରେଡିଟ୍ ଦେବେ ଯେ ହଁ, ମୁଁ ଆଜି ଏଇ ଜାଗାରେ ତାଙ୍କ ପାଇଁ ବସିଛି?
ଚ୍ୟାଲେଞ୍ଜ, ଘର ଲୋକଙ୍କର ସପୋର୍ଟ ସବୁବେଳେ ଏନି ଟାଇମ୍ ମୋ ଉପରେ ଅଛି। ମାନେ ମୁଁ ଯେବେ ବି ଯାହା କୁହେ, ବାପା ବୋଉ ଦୁଇ ଜଣ ମୋତେ ବେଶୀ ସପୋର୍ଟ କରନ୍ତି। ଦୁଇ ଜଣ ଯାକ କରନ୍ତି, ବୋଉ ଟିକେ ଅଧିକ କରନ୍ତି, କାରଣ ବୋଉ ଭାବେ ଯେ ଯଦି ମୁଁ ଘରେ ରହିଗଲି ତାହେଲେ ମୋ ମାଇଣ୍ଡ ଡିପ୍ରେସନକୁ ମୁଁ ପଳେଇବି। ତ ସେ ସେଇଆ ଭାବିକିରି ମୁଁ ଯେବେ ବି ବାହାରକୁ ଗେମ୍ ଖେଳିବା ପାଇଁ ଆସେ କି କ'ଣ, ଯେତେବେଳେ କୁହେ ପରମିସନ୍ ପାଇଁ, ତ ସିଏ ଆଗତରା କହିଦିଏ, ହଁ ତୁ ଯା ଯା, କିନ୍ତୁ ତୁ ତୋର ନିଜର ଧ୍ୟାନ ରଖିବୁ, ଏଇ ଜିନିଷଟା ସେ କୁହେ। ତାପରେ ମୁଁ ଯେଉଁ ଯାଇଥିଲି 22 ଟ୍ୱେଣ୍ଟି ଟୁ ନ୍ୟାସନାଲ୍ ଗୋଆ ଯାଇଥିଲି, ମୋ ଭାଇ ବି ମୋ ସହିତ ଯାଇଥିଲା ଆଜ୍ ଏ ସପୋର୍ଟର ହେଇକିରି।
ବହୁତ ମୋତେ ସିଏ ହେଲ୍ପ କରିଛି। ସିଏ ବି ମୋତେ ମୋଟିଭେଟ୍ କରେ, ତୁ ଲାଇଫ୍ରେ ଆଗକୁ ବଢ଼, ଆମେ ସବୁବେଳେ ତୋ ସହିତ ଅଛୁ। ତ ଫ୍ୟାମିଲି ସବୁବେଳେ ସବୁବେଳେ ସପୋର୍ଟ କରନ୍ତି। ଆଉ ଫାଇନାନ୍ସିଆଲି ମୁଁ ଘର ଉପରେ ଅଧିକ କହିଲି ଯେମିତି ମୁଁ ଡିପେଣ୍ଡ ହୁଏନି, କାରଣ ମୁଁ ସବୁବେଳେ ଚାହେଁ ମୁଁ କେମିତି ନିଜେ ରୋଜଗାର କରି ଆଉ ଦୁଇ ଜଣଙ୍କୁ ଚଳେଇଲା ଭଳିଆ ମୋ ପାଖରେ ସକ୍ଷମ ଥିବା ଦରକାର। ମୋ ମାଇଣ୍ଡ ସେଟ୍ ସବୁବେଳେ ଏଇଟା ହିଁ ରୁହେ।
କେମିତି ସଂଘର୍ଷ କରିବାକୁ ପଡ଼ିଛି ତାଙ୍କୁ, ସବୁ ଛୋଟ ଛୋଟ କଥାରେ ତାଙ୍କୁ ସଂଘର୍ଷ କରିବାକୁ ପଡ଼ିଛି, ଫାଇନାନ୍ସିଆଲି ସଂଘର୍ଷ କରିବାକୁ ପଡ଼ିଛି, ସବୁ କଥା ସେ କହୁଥିଲେ, ଆପଣ ଶୁଣୁଥିଲେ। ତ ଆଜିର ଆମର ଏଇ ସ୍ବତନ୍ତ୍ର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ନମସ୍କାର।